ଚାଲିଛି 2027 ପାଇଁ ଜନଗଣନା। ଚଳିତ ମାସ 16ରୁ ମେ ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତେରୁଣ୍ଡିଆ ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠି ନିଜେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ନିଜ ଜନଗଣନାରେ ସାମିଲ ହେଇଛନ୍ତି। ନିଜ ଘରର ଡାଟା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ତାଙ୍କୁ କହିଛନ୍ତି। ସାଧାରଣ ଲୋକେ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। ଆମେ ଡିସିଏମ୍ଙ୍କ ପ୍ରତିକ୍ରିୟା ଶୁଣିବା।
ଜନଗଣନା ଅଧିକାରୀମାନେ ମୋ ଗାଁରେ ଘର ଗଣିବା ପାଇଁ ଆସିଛନ୍ତି ଏବଂ ଜନଗଣନା ଅଧିକାରୀମାନେ ଯେଉଁଭଳି ଢଙ୍ଗରେ ତଥ୍ୟ ନେଉଛନ୍ତି, ଇଏ ମୁଁ ବି ସାମିଲ ହେଲି। ମୋ ଘର ନମ୍ବର 90, 90 ଉପରେ ଜନଗଣନାର 34ଟା ପ୍ରଶ୍ନ ତାଙ୍କର ଯାହା ଥିଲା ସେ ମୋତେ ପଚାରିଲେ ଏବଂ ଏ 34ଟା ପ୍ରଶ୍ନ ମୋତେ 2047, 2036 ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ହବ, ସେଥିରେ ମୋ ଗାଁର ବିକାଶ କରିବା ପାଇଁ ଏ ପ୍ଲାନିଂରେ ମୁଁ ସାମିଲ ହେବି। କାରଣ 2011 ଜନଗଣନାରେ ଆମେ ଯେଉଁ ସଂଖ୍ୟାରେ ଥିଲେ, 2026-27 ବେଳକୁ ଆମେ ବହୁତ ବଦଳି ଯାଇଛେ। ଯଦି ଆମେ ସଠିକ ତାକୁ ଜନଗଣନା ଅଧିକାରୀମାନଙ୍କୁ ସହଯୋଗ କରିବା, ତଥ୍ୟ ଦେବା, ସେଇ ତଥ୍ୟ ଆଧାରରେ ଆମ ବିକାଶ ହେବ ଏବଂ ତଥ୍ୟକୁ ଯେତେ ଆମେ ସଠିକ ଢଙ୍ଗରେ ଦେବା, ଆମ ଅଞ୍ଚଳର ବିକାଶ ସେତିକି ସଠିକ ଢଙ୍ଗରେ ହେବ। ମୁଁ ଅନୁରୋଧ କରିବି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଜନସଂଖ୍ୟା ଆଧାରିତ ଏ ଜନଗଣନାରେ ଆମେ ସମସ୍ତେ ନିଜ ଆଡ଼ୁ ସାମିଲ ହେବା, ଆମେ ସହଯୋଗ କରିବା ଜନଗଣନା ଅଧିକାରୀମାନଙ୍କୁ ଏବଂ ଆମ ତଥ୍ୟ ଠିକ ଭାବେ ଦେଇ ଦେଶ ନିର୍ମାଣରେ ଭାଗିଦାରୀ ହେବ। ଦେଖନ୍ତୁ, ଭୟ କ'ଣ କରିବାର ଅଛି? ଯଦି ଆମେ ସରକାରୀ ଯୋଜନା ପାଇବାର ଅଛି, ଆମ ବିକାଶକୁ ଦେଖେଇବାର ଅଛି, ତାହେଲେ ସଠିକ ଜନଗଣନା ହେଲେ ସଠିକ ପ୍ଲାନିଂ ହବ, ସଠିକ ପ୍ଲାନିଂ ହେଲେ ସଠିକ ଡେଭଲପମେଣ୍ଟ ହବ। ଡେଭଲପମେଣ୍ଟ ପ୍ଲାନିଂ ଏବଂ ସାଧାରଣ ଲୋକଙ୍କ ପାଖେ ସରକାର ପହଞ୍ଚିବା ପାଇଁ ଏ ଜନଗଣନା ବିକଶିତ ଓଡ଼ିଶା, ବିକଶିତ ଭାରତର ଗୋଟେ ବଡ଼ ଚାବିକାଠି ହେଇ ଠିଆ ହବ। ମୁଁ ରିକ୍ୱେଷ୍ଟ କରିବି, ଡରିବାର କିଛି ନାହିଁ। ଆମ ଟିଚର ମାନେ ଯେଉଁମାନେ ଆମକୁ ପାଠ ପଢ଼େଇଥିଲେ, ବଢ଼େଇଥିଲେ, ସେମାନେ ଆମ ଘରକୁ ଆସୁଛନ୍ତି ଜନଗଣନା କରିବା ପାଇଁ। ତେଣୁ ଟିଚର ମାନେ ତ ଭୟଙ୍କର ନୁହନ୍ତି, ଟିଚର ମାନେ ତ ସ୍ନେହୀ। ତେଣୁ ଟିଚର ମାନେ ଯିଏ ଆମ ଭବିଷ୍ୟତ ନିର୍ମାତା, ସେମାନେ ଯେତେବେଳେ ଆମ ଗାଁକୁ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିକିରି ଆମ ଗାଁର ବିକାଶରେ ଭାଗିଦାରୀ ହେବା ପାଇଁ ସେଇଭଳି ଢଙ୍ଗରେ ତାଙ୍କୁ ସ୍ୱାଗତ କରିବା।
ତାପରେ ଆଲୋଚନା କରିବା। ଆମ ସହିତ ଯେଉଁମାନେ ଅଛନ୍ତି, ଏଇ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପରିଚୟ ଆପଣଙ୍କର?
ମୁଁ ସାର୍ ରେଭିନ୍ୟୁ ସୁପରଭାଇଜର ଅଛି।
କେମିତି ଜନଗଣନା ଚାଲୁଛି, କେମିତି ସବୁ ଏ କାର୍ଯ୍ୟକ୍ରମ ଚାଲୁଛି?
ସାର୍, ଆମର ଏଇ ଯେଉଁ ସେନ୍ସସ୍ 2027ର ଆମର ତା ଦେହରେ ସାର୍ ଆମର ସବୁ HLB କରାଯାଇଛି, ଯେଉଁ ହାଉସ୍ ଲିଷ୍ଟିଂ ବ୍ଲକ୍ ସବୁ କରାଯାଇଛି ସାର୍। ସେଇ ବ୍ଲକ୍ ଅନୁଯାୟୀ ଜଣେ ଜଣେ ଏନୁମରେଟରଙ୍କୁ ଦିଆଯାଇଛି ସାର୍। ସେଇ ବ୍ଲକ୍ର ଯେଉଁ ଏନୁମରେଟର ମାନଙ୍କର ସାର୍ ପଡ଼ୁଛି, ସେମାନେ ତାଙ୍କର ସେଇ ବ୍ଲକ୍ରେ ଯାହା ଅଛି ହାଉସ୍ ଲିଷ୍ଟିଂ ଆଗକୁ ନମ୍ବରିଂ କରିକି ହାଉସ୍ ଲିଷ୍ଟିଂ ଅପରେସନ୍।
ନିମାପଡ଼ା ବ୍ଲକ ପାଇଁ କେତେ ଅଫିସର ନିଯୁକ୍ତ ଅଛନ୍ତି ଏଥିରେ?
331 ଜଣ ସାର୍।
331 ଜଣ ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ନିଯୁକ୍ତ ଅଛନ୍ତି ଏବଂ ଆପଣଙ୍କ ଘରକୁ ଘର ବୁଲି ପ୍ରତିକ୍ରିୟା ନେବେ। ଆମ ସହିତ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ କୁହାଯାଉଛି 34ଟି ପାଖାପାଖି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। କ'ଣ ସେ 34ଟି ପ୍ରଶ୍ନ ଆମେ ଜାଣିପାରିବା?
34ଟି ପ୍ରଶ୍ନ ଭିତରୁ ତିନୋଟି ପ୍ରଶ୍ନ ପାଖାପାଖି ଆମର ଅଟୋ ଜେନେରେଟ୍ ହେଇଯାଉଛି, ମାନେ ଏମିତି ସିରିଏଲ୍ ନମ୍ବର, ବିଲ୍ଡିଂ ନମ୍ବରଟା ଆମକୁ ପକାଇବାକୁ ପଡ଼ିବ। ଆଉ ହାଉସ୍ ହୋଲ୍ଡଟା ବି ଅଟୋ ଜେନେରେଟ୍ ହେଉଛି, ସେନ୍ସସ୍ ହାଉସ୍ଟା ବି ଅଟୋ ଜେନେରେଟ୍ ହେଉଛି। କିନ୍ତୁ ମେନ୍ ହେଉଛି ସେମାନଙ୍କର ନାଁ, ସେ ଘରର ମୁଖ୍ୟ କିଏ, ସେମାନଙ୍କର ଘର କେତେ ବଖରା ଘର ଅଛି, ସେମାନଙ୍କର ଯେଉଁ ପାନୀୟ ଜଳର ବ୍ୟବସ୍ଥା ଅଛି କି ନାହିଁ, ଯଦି ବି ଅଛି ସେମାନେ କେଉଁଠୁ ସେଇଟା ନେଉଛନ୍ତି, ତାଙ୍କର କନେକ୍ସନ୍ କ'ଣ ଅଛି, ଇଲେକ୍ଟ୍ରିକ୍ ଅଛି ନା ସୋଲାର ବି ଅଛି, ତାପରେ ତାଙ୍କର ଲାଟ୍ରିନ୍ ଅଛି କି ନାହିଁ, ଲାଟ୍ରିନ୍ ଯଦି ବି ଅଛି ତାଙ୍କ ପ୍ରେମିସେସ୍ରେ ଅଛି କିମ୍ବା ବାହାରେ ବି ଅଛି, ଯଦି ବି ସେ ତାଙ୍କର ଘରର ପାଣି ଗୁଡ଼ାକ ଓପନ୍ ଡ୍ରେନେଜ୍ ଯାଉଛି କି ମେଲାରେ ବି ଯାଉଛି, ଗାଁ ଗହଳିରେ ପ୍ରାୟତଃ ଏମିତି ହିଁ ଦେଖାଯାଏ। ଏଇ ପ୍ରଶ୍ନ ରହିଛି। ଆଉ ସେମାନଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ମୁଖ୍ୟ କିଏ ସେ, ଆଉ ସେମାନଙ୍କ ଭିତରୁ କେତେ ଜଣ ମ୍ୟାରେଡ଼୍ କପୁଲ୍ ଅଛନ୍ତି, ଆଉ ତାଙ୍କର ଫୋନ୍ ନମ୍ବର, ଏମିତି 34ଟି ପ୍ରଶ୍ନ ରହିଛି।
ନିହାତି ଭାବରେ 34ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଆମ ସହିତ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ। ମ୍ୟାଡ଼ାମ୍, ଇଏ ଯେହେତୁ ଅନଲାଇନରେ ମଧ୍ୟ ଡାଟାବେସ୍ ଗୁଡ଼ିକ ରହୁଛି, ଇଏ କେତେ ସୁରକ୍ଷିତ?
ବହୁତ ସୁରକ୍ଷିତ। ଯେହେତୁ ଡାଟା ଆମେ ରଫ୍ରେ ଲେଖିକି ନେଲେ ହୁଏତ କିଛି ମିସମ୍ୟାଚ୍ ହେଇଯାଏ, ଆମେ ସେ ଡାଟାଟା ଭଲସେ କଲେକ୍ସନ୍ କରିପାରିଥାଉ, ଖାତାରେ ଲେଖିଦେଇଥାଉ। କିନ୍ତୁ ଅନଲାଇନ୍ରେ କଲେ ଏହା ସୁବିଧା ଯେ ସେ ଡାଟାଟା ପୁରା ଫିକ୍ସ ହେଇକି ରହିଲା ଆମର, ମାନେ ଆମେ ଚାହିଁଲେ ବି ଯେତେବେଳେ ଆମେ ସେଇଟାକୁ ଓପନ୍ କରିପାରିବା, ଆମେ ସେଇଟା ଦେଖିପାରିବା ସେ ଡାଟାଟାକୁ ଭଲସେ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଡାଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଆମ ସହିତ ଜଣେ ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଜନଗଣନା ଚାଲିଛି, କେମିତି ୟାକୁ ସପୋର୍ଟ କରୁଛନ୍ତି?
ନା, ଆମେ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରୁଛୁ।
ଏସବୁ କ'ଣ ଫାଇଦା ହେବ ଆମ ପାଇଁ? ଫାଇଦା ହେବ?
କହୁଛନ୍ତି ତ ସମସ୍ତେ ଫାଇଦା ହେବ ବୋଲି, ନିଶ୍ଚିନ୍ତ ଫାଇଦା ହେବ।
ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ତାର ସଠିକ ଉତ୍ତର ଆପଣ ଦେଉଛନ୍ତି ନା କିଛି ତଥ୍ୟ
ଉତ୍ତର ଆମେ ଦଉଛୁ। ନା, ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଉଛୁ।
ନିଶ୍ଚିତ ଭାବରେ 2027 ଜନଗଣନା ରାଜ୍ୟ ତଥା ଦେଶର ଗୋଟେ ଅଭିବୃଦ୍ଧିରେ ସହାୟକ ହେବ, ଏଥିପାଇଁ ଜନଗଣନା ଚାଲିଛି। ଆମେ ମଧ୍ୟ ସାଧାରଣ ଲୋକଙ୍କୁ ଅନୁରୋଧ କରିବୁ, ଏଇଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଜନଗଣନା ଅଧିକାରୀଙ୍କୁ ସଠିକ ତଥ୍ୟ ଦିଅନ୍ତୁ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।